ଗତକାଲି ଏକ କାର୍ଯ୍ୟକ୍ରମ ସମୟରେ ବର୍ଷାରେ ଭିଜିବାରୁ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ ହୋଇପଡିଛନ୍ତି। ଜ୍ୱର ଓ ଉଚ୍ଚ ରକ୍ତଚାପରେ ପୀଡିତ ଏବେ ମନ୍ତ୍ରୀ ପ୍ରତାପ ଜେନା। ତା ସହିତ ଅତ୍ୟଧିକ ଥଣ୍ଡାଯୋଗୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ଫୁଲବାଣୀ ଡାକ୍ତରୀ ଟିମ୍ ପହଞ୍ଚି ମନ୍ତ୍ରୀଙ୍କୁ ଚିକିତ୍ସା କରିଛନ୍ତି। ଜିଲାପାଳ ଡାକ୍ତର ବୃନ୍ଦଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଫୁଲବାଣୀ ସର୍କିଟ ହାଉସରେ ପହଞ୍ଚି ଚିକିତ୍ସା ତଦାରଖ କରିଛନ୍ତି। ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମ ଅଧାରୁ ବାତିଲ। ଲାଇଫ ସପୋର୍ଟ ଥିବା ଏକ 108 ଆମ୍ବୁଲାନ୍ସ ଆସି ସର୍କିଟ ହାଉସରେ ପହଞ୍ଚି ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସୂଚନା ମିଳିଛି। ମନ୍ତ୍ରୀଙ୍କୁ ଏୟାର ଲିଫ୍ଟରେ ଭୁବନେଶ୍ୱର ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। ମାଙ୍ଗର ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଅଛନ୍ତି। କିଛି ଅସୁସ୍ଥ ଅନୁଭବ କରିଥିଲେ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିଛନ୍ତି, ଏବେ ସୁସ୍ଥ ଅଛନ୍ତି, କିଛି ଅସୁବିଧା ସୁସ୍ଥ ଅଛନ୍ତି।
କ'ଣ କେମିତି ସାର୍ ଟ୍ରିଟମେଣ୍ଟ ଚାଲିଛି? କେତେ ଜଣ ଡକ୍ଟର ଅଛନ୍ତି?
ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, CDM ADM ଆମେ ଦେଖିଛୁ, ଅନ୍ୟ ଟିମ୍ ଅଫ୍ ଡକ୍ଟର, ଅନ୍ୟ ଷ୍ଟାଫ୍ ମଧ୍ୟ ଅଛନ୍ତି, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସେସ୍। ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବେଶୀ ସିରିୟସ୍ ନୁହେଁ, ସୁସ୍ଥ ଅଛନ୍ତି।
ନା, ଶୁଣିବାକୁ ମିଳୁଛି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି।
ମିଳୁଛି ଯେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା, ଜ୍ୱର ହେଉଥିଲା। ଆମର RTPCR ପାଇଁ ପଠାହେଇଛି ଆଉ ଆଣ୍ଟିଜେନ୍ ଟେଷ୍ଟ କରାହେଇଥିଲା, ନେଗେଟିଭ୍ ବାହାରିଛି। ତେଣୁ ତାଙ୍କୁ ଚିକିତ୍ସା କରାହେଉଛି। ସେ ଚାହୁଁଛନ୍ତି ଭୁବନେଶ୍ୱର ଯିବାକୁ, ସେଥିପାଇଁ ଏୟାରଲିଫ୍ଟ କରାହେଉଛି, ଭୁବନେଶ୍ୱର ଯିବେ।
ନା, ଆଗରୁ ତାଙ୍କୁ କରୋନା ସଂକ୍ରମଣ ଥିଲେ, ସେଥିପାଇଁ କିଛି ଚିନ୍ତା?
ଆଗରୁ ସଂକ୍ରମଣ ଆଗରୁ ହେଇଥିଲେ, ସୁସ୍ଥ ହେଇଛନ୍ତି। ବର୍ତ୍ତମାନ କରୋନା ତାଙ୍କର ନେଗେଟିଭ୍ ବାହାରିଛି, ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ବାହାରିଛି, RTPCR ପଠାହେଇଛି, ତ ତାଙ୍କର ରେଜଲ୍ଟ ଆସିନି। ଆସିଲେ ସୁସ୍ଥ ଅଛନ୍ତି ଭଲ।
ନାଇଁ, ବର୍ତ୍ତମାନ କେମିତି ସିଏ ଅଛନ୍ତି? କ'ଣ କ'ଣ ମାନେ ତାଙ୍କର ଫିଲ୍ କ'ଣ କ'ଣ ହେଉଛି?
ସେ ତାଙ୍କର ସକାଳୁ ଟିକେ ଚେଷ୍ଟ ନିଶ୍ୱାସ ନେବାରେ ଅସୁସ୍ଥ ଲାଗୁଥିଲା, ଟେମ୍ପରେଚର୍ ଥିଲା, ଟେମ୍ପରେଚର୍ କମିଯାଇଛି ଆଉ ସୁସ୍ଥ ବି ହେଲେଣି। ତାକୁ ଜଷ୍ଟ ଏବେ ଖାଲି ବସିଛନ୍ତି, ରେଷ୍ଟରେ ଅଛନ୍ତି।
ଏୟାର ଲିଫ୍ଟିଂ କରିକି କୋଉଠିକି ନିଆଯାଉଛି?
ଏୟାର ଲିଫ୍ଟିଂ ଭୁବନେଶ୍ୱର। କିଛି ଏମିତି ସୁସ୍ଥ ଅଛନ୍ତି, ସେଇଟା ଆମେ ତ କହିପାରିବୁନି, ଆମେ ରେଫର୍ କରିଦେଇଛୁ ତାଙ୍କୁ, ସେ ଯେଉଁଠି ଏବେ ତାଙ୍କର ଇଏ।
ଭୁବନେଶ୍ୱର କେଉଁ ହସ୍ପିଟାଲ ଯିବେ କି କ'ଣ?